ଗ୍ୟାସର ଦରଦାମ ବୃଦ୍ଧି ସେ ପ୍ରତିବାଦରେ ବିଜୁ ଜନତା ଦଳର ତିନୋଟି ମୁଖ୍ୟ ଶାଖା ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହା ଉପରେ ପ୍ରତିବାଦ ହେବ, ଆନ୍ଦୋଳନ ହେବ ଏବଂ ଏହା ଆସନ୍ତା ଆମେ ତିନୋଟି RDC ଜୋନ୍ରେ କରିବାକୁ ଯାଉଛୁ। 22 ନଭେମ୍ବରରେ କଟକ RDC zone ଠାରେ ହେବ ଏବଂ 23 ନଭେମ୍ବରରେ ସମ୍ବଲପୁର RDC zone ଏବଂ 24 ନଭେମ୍ବରରେ ବ୍ରହ୍ମପୁର RDC zone. ଏଇ ଯେଉଁ ଜୋନ୍ ସ୍ତରୀୟ ଆମେ କାର୍ଯ୍ୟକ୍ରମ କରିବୁ, ଏଟାକୁ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ମିଳିତ ଭାବେ ଏ କାର୍ଯ୍ୟକ୍ରମ କରିବେ। ଏବଂ ଯେତେବେଳେ 22 ନଭେମ୍ବରରେ RDC, Cuttack RDC ସାମ୍ନାରେ ଏ ବିକ୍ଷୋଭ ଏବଂ ଏ ଆନ୍ଦୋଳନ ହେବ, ସେମ୍ ଡେରେ କଟକ RDCର ଥିବା ସମସ୍ତ ବ୍ଲକରେ ମଧ୍ୟ ସେମ୍ ଡେରେ ଆମେ ଏ କାର୍ଯ୍ୟକ୍ରମ କରିବୁ, ଏ ଆନ୍ଦୋଳନ କରିବୁ। ଏବଂ ଯେଉଁଟା 23 ନଭେମ୍ବରରେ ଆମର ସମ୍ବଲପୁର RDC zone ସାମ୍ନାରେ ଯେତେବେଳେ ହେଉଥିବ, ସେହି ସମୟରେ ସମ୍ବଲପୁର RDC zone ଅଣ୍ଡରରେ ଯେତେ ବ୍ଲକ ଅଛି ସେଗୁଡ଼ିକରେ ମଧ୍ୟ ହେବ। ଏବଂ 24 ନଭେମ୍ବର ବ୍ରହ୍ମପୁର RDC zone ସାମ୍ନାରେ ଯେଉଁଦିନ ହେବ, ସେଇଦିନ ସେଇ ଜୋନ୍ର RDC ଜୋନ୍ର ଯେତେ ଗୁଡ଼ିଏ ବ୍ଲକ ଅଛି ତା ସାମ୍ନାରେ ବିଜୁ ମହିଳା ଜନତା ଦଳ, ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଳିତ ଭାବେ ଏ ପ୍ରତିବାଦ କରିବେ ଏବଂ ଏ ଧାରଣା ଦେବେ।